ନମସ୍କାର ଦର୍ଶକ ବନ୍ଧୁ, ଓ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ସିଧାସଳଖ ନଜର ପକାଇବା ଆଜିର ବରଖୋଳ ଗ୍ରାମକୁ ପଞ୍ଚାୟତ କର୍ମଚାରୀ ଓ ବ୍ଲକ ଅଧିକାରୀଙ୍କ ଅଣଦେଖା। ଲୋକେ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏସବୁ କାଗଜ କଲମରେ ସୀମିତ ମାତ୍ର। ଆମେ ଏଠି ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟଟି ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଲଗା ପଞ୍ଚାୟତ ଅନ୍ତର୍ଗତ ବରଖୁଳ ଗ୍ରାମର ଚିତ୍ର। ଏହି ଗାଁକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡିଏ ନାହିଁ। ଏହି ଗାଁକୁ ଯିବାକୁ ଯଦି କେବେ ଆସିବେ, ପ୍ରଥମେ ହିଞ୍ଜୁଳି ନଦୀ ପାର ହୋଇ ପାହାଡ଼ ଓ ପରେ ଆଉ ଦୁଇ ତିନୋଟି ଛୋଟ ବଡ଼ ନାଳ ପାରି ହୋଇ ଆସିବାକୁ ହେବ। ଏଠାକୁ କେବେ କୌଣସି ଦିନ ସ୍ଥାନୀୟ ସରପଞ୍ଚ ମହାଶୟ ମଧ୍ୟ ବୁଲି ଆସନ୍ତି ନାହିଁ। ଏହି ବରଖୁଳ ଗ୍ରାମରେ ଅନେକ ବିଧବା ଓ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଭତ୍ତା ଖଣ୍ଡିଏ ମିଳିପାରୁନାହିଁ। ଏହି ଗ୍ରାମରେ ବସବାସ କରନ୍ତି 30ଟି ଆଦିବାସୀ ପରିବାର। ଏଠାରେ ରହୁଥିବା ପାଖାପାଖି 40ରୁ 50 ଜଣ ପିଲା ସ୍କୁଲ ନଥିବାରୁ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଗ୍ରାମର ଲୋକେ ବହୁତ ଥର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳ ମହୋଦୟଙ୍କୁ ଗ୍ରାମର ବିଭିନ୍ନ ମୌଳିକ ଅସୁବିଧା ବିଷୟରେ ଜଣାଇ ଆସୁଥିଲେ ମଧ୍ୟ ଏସବୁକୁ କେହି ଶୁଣୁନଥିବା ବରଖୁଳ ଗ୍ରାମବାସୀ ଆମ ଗଣମାଧ୍ୟମ ଆଗରେ କହିଛନ୍ତି।
କୋଉ ଗାଁ? କୋଉ ଗାଁ? ଗାଁ ନା ବରଖୋଳ। ଆଚ୍ଛା, ତମ ପଞ୍ଚାୟତ ନା କି ନା?
କରଲଙ୍ଗା।
ପଞ୍ଚାୟତ କରଲଗା। ଆଉ ବ୍ଲକଟା?
ରିଆମା।
ରିଆମାଳ ବ୍ଲକ। ଆଉ ତମ ଜିଲ୍ଲା ହେଉଛି?
ଦେବଗଡ଼।
ଦେବଗଡ଼ ଜିଲ୍ଲା। ଆଚ୍ଛା, ତମର କ'ଣ ଅସୁବିଧା ହେଲା ଏମିତି? ତମେ ଏଇ ଯେଉଁ ଘର ପାଇନ ଆଗରୁ?
ନାଇଁ, ଆଗରୁ ନାଇଁ, ଏଇ ତ ପାଇଛୁ ଘର।
ଘର ପାଇଛ, ନିଏ ତିଆରି ହୁଏ?
ତିଆରି ତ ଯେ ପବନରେ ଉଡ଼େଇ ଦେଇଛି।
ଆଚ୍ଛା, ତମକୁ ଏତିକି ବର୍ଷ ହେଲା ନା ତମ ସ୍ୱାମୀ ମରିଯାଏ, ତା ଭତ୍ତା ପାଇଛ କି ନାହିଁ?
ନାଇଁ।
କେତେ ବର୍ଷ ହେଲାଣି ସ୍ୱାମୀ ମରିଗଲେଣି?
5।
5 ବର୍ଷ ହେଲାଣି। ତମର କେତେଟା ପୁଅ?
3।
ତିନିଟାରୁ କେତେଟା ବାହା ହେଇସାରିଲେଣି?
ବାହା ହେଇନି ପିଲା।
କେହି ବାହା ହେଇନାହାନ୍ତି?
ଝିଅ ବାହା ହେଇଛନ୍, ପିଲା ବାହା ହେଇନି।
ଆଚ୍ଛା, ତମେ ଏଠି ରହିବାରେ କେତେ ବର୍ଷ ହେଇଗଲାଣି?
ହେଇଗଲାଣି ବହୁତ ବର୍ଷ।
ବହୁତ ବର୍ଷ, ମାନେ ପ୍ରଥମରୁ ତମେ ଆସିଛ, ଆଜକୁ କିଛି ନା ହେଲେ ବି 20-25 ବର୍ଷ ହେଇଗଲାଣି।
ହଁ। ହଁ।
ଆଚ୍ଛା, ଏଠି ଯେଉଁ ତମେ ଗ୍ୟାସ୍ ପାଇଛ କି ନାହିଁ?
ନା।
ଗ୍ୟାସ୍ ବି ନାହିଁ?
ନା, ଚାଉଳ ପାଇଛୁ।
ଚାଉଳ ଆଉ ଲାଇନ୍ ଦେଇଛ କି ନାହିଁ?
ଲାଇନ୍ ନାଇଁ ପାଇଯାଉଛି।
ଲାଇନ୍ ଆସିଛି, କିନ୍ତୁ ଏତେ ବର୍ଷ ହେଲାଣି ଦେବଗଡ଼ ଡିଷ୍ଟ୍ରିକ୍ଟରେ ତମେ ରହି ଆସି ସାରିଲଣି, କିନ୍ତୁ ତମକୁ ସରପଞ୍ଚ କେବେ ଏଠିକି ଦେଖିବା ଲାଗି ଆସନ୍ତି କି ନାହିଁ?
ନାଇଁ।
ଆଉ ବ୍ଲକରୁ ବି କେହି ଆସନ୍ତି ନାହିଁ?
ନା।
ଆଚ୍ଛା, ଆଉ ତମର ଅଲଗା କିଛି ସୁବିଧା ଅସୁବିଧା କେହି ବୁଝି ବି ଏଠି ଆସନ୍ତି ନାହିଁ?
ନାଇଁ।
ଯିବା ଆସିବା କେମିତି କର? ସେଇ କାଦୁଆ ରାସ୍ତାରେ ଯାଅ?
ପେଲିକି।
ଆଚ୍ଛା, ଏଠି ଗାଡ଼ି ବି ଆସିବାର ସୁବିଧା ନାହିଁ?
ନା।
ଆଗରେ ନାଳ ଅଛି ନା କ'ଣ ଅଛି?
ନାଳ ବି ଅଛି।
ସେ ନାଳଟା ବି ରାସ୍ତା ହେଇନାହାନ୍ତି?
ନା।
ଆମର ଯେଉଁ ସ୍ୱାମୀ ମରିଗଲା।
କେତେ ବର୍ଷ ହେଇଗଲାଣି ମରିଗଲେଣି?
6 ବର୍ଷ।
6 ବର୍ଷ ହେଇଗଲାଣି।
ହଁ।
ଆଉ ଭତ୍ତା ପାଇଁ କାହାକୁ ଜଣେଇଥିଲ?
ଗ୍ରାମ ସବୁ ଯେଉଁ ଇଏ ସରପଞ୍ଚ।
ସରପଞ୍ଚ। ଆଉ ବ୍ଲକରେ କମ୍ପ୍ଲେନ୍ କରିଥିଲ କି ନାହିଁ?
କରିଥିଲୁ।
ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ବି ନିଏ ହୁଏ?
ନିଏ ପାଉ।
ଆଚ୍ଛା, ତମେ ଗ୍ୟାସ୍ ପାଇଲ କି ନାହିଁ?
ନାଇଁ।
ଆଉ ଲାଇନ୍?
ଲାଇନ୍ ପାଇଛୁ।
ଲାଇନ୍ ପାଇଛ। ଆଉ ଘର?
ଘର ନାହିଁ।
ତାହେଲେ ତମେ ଏଇଟା ବିଡ଼ିଓକୁ ଆଉ ସରପଞ୍ଚକୁ ଜଣେଇଲା ମଧ୍ୟ ବି ସେ ଆଜିକୁ 5-6 ବର୍ଷ କିଛି ଶୁଣୁନାହାନ୍ତି।
ହଁ।
ଆଉ ଗାଁରେ ତମର ରାସ୍ତା ହେଇଛି କି ନାହିଁ?
ନାଇଁ, ହେଇଛି ଯେ ଅଧା ବାଟ ହେଇଛି।
ଆଚ୍ଛା।
ଅଧା ହେଇଛି, ସେ ସାହିରେ କେତିକି ହେରା ହେଇଛି, ଆଉ ନାହିଁ।
ଆଚ୍ଛା।